କ୍ଷୁଦ୍ର ଗଳ୍ପ ଆଶାଜ୍ୟୋତି, ରଚନା ଶ୍ରୀଯୁକ୍ତ ଶିବାଶିଷ ପାଢ଼ୀ, ଉପସ୍ଥାପନା ସରୋଜ କୁମାର ମିଶ୍ର। ଆଶାଜ୍ୟୋତି। ସମୟ ସବୁକିଛିକୁ ପୋଛି ଦେଇପାରେ, ହେଲେ ସ୍ମୃତି ତ ରହିଥାଏ କେଉଁ ଆଭ୍ୟନ୍ତରୀଣ କୋଣରେ ସମୟକୁ ମୁହଁ ଛପା ଦେଇ। ସମୟ ସହ ଆହୁରି ଦାଉ ଦାଉ ହୁଏ ସେ। ଅନେକଙ୍କ ପାଇଁ ଅନେକ କିଛି ବଦଳି ଯାଇପାରେ, କିନ୍ତୁ ସ୍ୱରୂପ ପାଇଁ ଯେମିତି ଠିକ୍ ସେମିତି ହିଁ ଥିଲା ସହରଟି, ଯେମିତି 10 ବର୍ଷ ତଳେ ଥିଲା। ହଁ, ବଢ଼ିଯାଇଥିଲା କିଛି ଦୋକାନ ସଂଖ୍ୟା, ଆଉ କିଛି ଖାଲି ସ୍ଥାନରେ ଠିଆ ହୋଇଯାଇଥିଲା କିଛି ନୂଆ ଅଟ୍ଟାଳିକା। ହେଲେ ସେ ଏବେ ବି ଦେଖିପାରୁଥିଲା ସେ ପୁରୁଣା ସହରକୁ। ଦେଖିପାରୁଥିଲା କ'ଣ, ଅନୁଭବ ବି କରିପାରୁଥିଲା ସେ। ହୋଟେଲରୁ ବାହାରି ରାସ୍ତାକୁ ଆସିବା ବେଳେ ହେଉ କି ଶାନ୍ତର ଠେଲାରେ କାଗଜ ଠୁଙ୍ଗାରେ ପକୁଡ଼ି ଖାଇବା ହେଉ, ସେ ଅନୁଭବ କରୁଥିଲା ପୁରୁଣା ସହରକୁ, ଯେଉଁ ସହରକୁ ସେ ଦିନେ ଆସିଥିଲା କଲେଜ ପଢ଼ିବା ପାଇଁ। ପ୍ରାୟ 2ଟାରେ କାର୍ଯ୍ୟକ୍ରମ ଥିଲା। ହାତରେ ପ୍ରଚୁର ସମୟ ଥିଲା। କାଲି ଆସିବା ବେଳେ ହିଁ ଏହି ସମୟର ଯୋଜନା ପ୍ରସ୍ତୁତ କରିସାରିଥିଲା ସେ। ପ୍ରଥମେ ଯାଇ ମା ପଦ୍ମାସେନୀଙ୍କ ଦର୍ଶନ କରିବ, ତାପରେ ବିସ୍ମୟ ଘରକୁ ଯିବ। କିନ୍ତୁ ମେଡ଼ିକାଲ ଛକକୁ ଆସୁ ଆସୁ କେଜାଣି କାହିଁକି ଯୋଜନାରେ ସାମାନ୍ୟ ପରିବର୍ତ୍ତନ କରିବାକୁ ଇଚ୍ଛା କରୁଥିଲା ମନ। ମନ କହୁଥିଲା, ମା ତ ସବୁଠି ଅଛନ୍ତି, ସବୁ ଶୁଣୁଛନ୍ତି ଆଉ ସବୁ ଦେଖୁଛନ୍ତି। ଏଇଠୁ ନମସ୍କାର କଲେ ବି ମା ଶୁଣିବେ। ଏଣୁ ପ୍ରଥମେ ଜୀବନ୍ତ ଠାକୁରଙ୍କୁ ଦର୍ଶନ କରାଯାଉ। ମାଙ୍କୁ ସେଇଠୁ ନମସ୍କାର କରିଦେଇ ସେ ଆଗାଇଲା ବିପରୀତ ରାସ୍ତାରେ। ଛକରୁ ଆଗକୁ ଯାଇ ଚତୁର୍ଥ ଗଳିର 3 ନମ୍ବର ଘର। ସନ୍ରେ ଭଳିଆ ଏକ ବଡ଼ କମ୍ପାନୀର ମ୍ୟାନେଜର ଭାବେ ଆଜି ସେ ରାସ୍ତାରେ ଚାଲୁଥିଲେ ବି ସ୍ୱରୂପକୁ ଲାଗୁଥିଲା ସେ କିନ୍ତୁ ଆଜି ବି ଯାଉଛି ସେଦିନର ସ୍ୱରୂପ ଭାବେ। ଦୂର ଗାଁରୁ ଆସି କଲେଜ ହଷ୍ଟେଲରେ ରହୁଥିବା ଚିର ଅଭାବୀ ସ୍ୱରୂପ କିଛି ବି ସାହାଯ୍ୟ ଦରକାର ହେଲେ ଆଗପଛ ନ ବିଚାରି ଏଇଠିକି ଚାଲି ଆସୁଥିଲା ସେ। ମାତ୍ର 300 ମିଟର ଚାଲିବା ଭିତରେ ବଦଳି ଯାଉଥିଲା ସେ। ବନ୍ଦ ଥିଲା ବିରାଟ ଲୌହ କବାଟ। ହେଲେ କବାଟ ଫାଙ୍କରୁ ତାକୁ ଦେଖୁ ଦେଖୁ କବାଟ ଖୋଲିଦେଲେ ପୁରୁଣା ସୁରକ୍ଷାକର୍ମୀ ଶଙ୍କର୍ଷଣ ମଉସା। ସାମ୍ନା ବଗିଚାକୁ ଦେଖୁ ଦେଖୁ ଆଖି ଖୋଜୁଥିଲା ସମରେନ୍ଦ୍ର ବାବୁଙ୍କୁ, ହେଲେ ସେ ଦେଖାଯାଉନଥିଲେ। ଏବେ ତ ଏଇଠି ଥିବା କଥା ସେ। ମନେ ପଡ଼ୁଥିଲା ସେ ଦିନର ସକାଳ। ପରୀକ୍ଷା ଫର୍ମ ପୂରଣ ପାଇଁ ଦରକାର ଥିବା 700 ଟଙ୍କା ଯୋଗାଡ଼ ହୋଇ ନପାରିବାରୁ ସେ ବିକଳ ହୋଇ ଧାଇଁ ଆସିଥିଲା ସହପାଠୀ ତଥା ବନ୍ଧୁ ବିସ୍ମୟ ପାଖକୁ। ସହରର ନାମୀ ବ୍ୟବସାୟୀ ସମରେନ୍ଦ୍ର ବାବୁଙ୍କ ପୁଅ ହେଲେ ବି ତା ସହ ଭଲ ମିଶୁଥିଲା ବିସ୍ମୟ। ସେଇ ଭରସାରେ ଆସିଥିଲା ସେ। ହେଲେ ବିସ୍ମୟ ବି ତାକୁ ନିରାଶ କରିଥିଲା। କହିଥିଲା, ତୁ ମୋ ବାପାଙ୍କୁ ଜାଣିନାହୁଁ, ଭାରି ହିସାବୀ ସେ। ମୋ ଦରକାର ଠାରୁ ଟଙ୍କାଟିଏ ବି ଅଧିକ ଦିଅନ୍ତି ନାହିଁ। ଶେଷ ଆଶା ଟିକକ ମରି ମରି ଯାଉଥିଲା। ପ୍ରାୟ କାନ୍ଦି ପକାଇଥିଲା ସ୍ୱରୂପ। ବୋଧେ ତାକୁ ଦେଖି ଆଉ ତାର ରୂପ ଭେକ ଦେଖି କିଛି କିଛି ଠଉରେଇ ନେଇଥିଲେ ବଗିଚାରେ ଥିବା ସମରେନ୍ଦ୍ର ବାବୁ। ଉଭୟଙ୍କୁ ଡାକି ପଚାରିଥିଲେ। ଆଉ ସେଇ ଦିନଠୁ ପଢ଼ା ସରିବା ଯାଏ ଏଇ ଘର ଆଉ ସମରେନ୍ଦ୍ର ବାବୁ ପାଲଟି ଯାଇଥିଲେ ସ୍ୱରୂପର ସଙ୍କଟ ତାରଣ। ଅବଶ୍ୟ ଆଉ କେବେ ଦରକାର ପଡ଼ିନଥିଲା, କିନ୍ତୁ ମନରେ ଗୋଟେ ବିଶ୍ୱାସ ଥିଲା। ଆଉ ସେ ବିଶ୍ୱାସ ବଳରେ 2 ବର୍ଷ କଲେଜରେ କାଟି ଦେଇଥିଲା ସେ। ପୁଅର ବନ୍ଧୁ ହେଲେ ବି ପୁଅ ପରି ସ୍ନେହ କରୁଥିଲେ ସମରେନ୍ଦ୍ର ବାବୁ। ଘଣ୍ଟି ବଜାଇବା ଦରକାର ପଡ଼ିବା ଆଗରୁ ଘରୁ ବାହାରିଥିଲା ବିସ୍ମୟ। ତାକୁ ଦେଖୁ ଦେଖୁ ଆଶ୍ଚର୍ଯ୍ୟ ହେଉଥିଲା ସେ। ଅଭିମାନ କରି କହିଲା, ଆରେ ତୁ ହଠାତ୍ ଫୋନ୍ଟେ ତ କରିଥାନ୍ତୁ ନା, ମୁଁ ଯେ ଏବେ ଦିଲ୍ଲୀ ବାହାରୁଛି। ଭାଇ, ମୁଁ ବି କେଉଁ ଜାଣିଥିଲି କି? କାଲି ସନ୍ଧ୍ୟାରେ ସବୁ ଫାଇନାଲ ହୋଇଛି। ଆଜି ଏଇଠି ଆମ କମ୍ପାନୀର ନୂଆ ସୋରୁମ୍ ଉଦ୍ଘାଟନ ହେବ ତ, ଆଉ ଜଣେ ଆସିବାର ଥିଲା, ହେଲେ ଶେଷ ମୁହୂର୍ତ୍ତରେ ମୋତେ ହିଁ ଆସିବାକୁ ପଡ଼ିଲା, କହିଥିଲା ସ୍ୱରୂପ। ଅନେକ କଥା ଥିଲା, କିନ୍ତୁ ସମୟ ନଥିଲା। ସ୍ୱରୂପ ପଚାରିଲା, ବାପା କୁଆଡ଼େ ଗଲେ? ତୁ ଜାଣିନୁ କି? ବାପା ପରା ବୃଦ୍ଧାଶ୍ରମରେ। ତୁ ତ ତାଙ୍କୁ ଜାଣିଛୁ, ଯାହା ଭାବିବେ ତାହା କରିବେ ସେ। ସବୁ ଦାୟିତ୍ୱ ମୋତେ ଦେଇ ଆରାମ କରୁଛନ୍ତି ସେଠାରେ। ଆମ କଲେଜ ପଛପଟ ଯେଉଁ ଛୋଟ ଜଙ୍ଗଲ ଥିଲା, ସେଇଠି ଅଛି ସେ ବୃଦ୍ଧାଶ୍ରମ। ସେ ନିଜ ଇଚ୍ଛାରେ ଯାଇଛନ୍ତି ଭାଇ। କାରରେ ବସିବା ଆଗରୁ ଶେଷ ପଦକୁ ଜୋର ଦେଇ କହିଥିଲା ବିସ୍ମୟ। ମନ କିନ୍ତୁ ମାନୁନଥିଲା। ରାସ୍ତାକୁ ଆସି ଡ୍ରାଇଭରକୁ ଫୋନ୍ କରି ଗାଡ଼ି ନେଇ ଆସିବା ପାଇଁ କହିଥିଲେ ସେ। ଅନେକ ଭାବନା ଆସି ଗୁଡ଼ାଇ ତୁଡ଼ାଇ ହେଉଥିଲା ମୁଣ୍ଡରେ। ସେଇଠୁ ପ୍ରାୟ 3 କିଲୋମିଟର ଥିବା କଲେଜ ରାସ୍ତାରେ ପାଦ ବଢ଼େଇଥିଲା ସ୍ୱରୂପ। ଭାବୁଥିଲା, ନିଜେ କିଏ ବୃଦ୍ଧାଶ୍ରମ ଯାଏ କି? ପରିସ୍ଥିତି ବାଧ୍ୟ କରିଥିବ ନିଶ୍ଚୟ। ବଡ଼ ଘର ବଡ଼ ଗୁମର କଥା। ହୋଇପାରେ କଡ଼ା ଶୃଙ୍ଖଳାର ବଦଲା ବି ନେଉଥିବ ବିସ୍ମୟ। ସବୁକିଛି ନିଜ ହାତକୁ ଆସିଲା ପରେ ମନମାନି କରିଥିବ, କିଏ ଜାଣିଛି। ହେଲେ ବି ବୃଦ୍ଧାଶ୍ରମର ସେ ନିରାଶ ପରିବେଶରେ ସମରେନ୍ଦ୍ର ବାବୁଙ୍କ ଉପସ୍ଥିତିକୁ କଳ୍ପନା କରିପାରୁନଥିଲା ସ୍ୱରୂପ। ଡ୍ରାଇଭର ଆସିଯାଇଥିଲା ଠିକ୍ ସମୟରେ। ପ୍ରାୟ 20 ମିନିଟ୍ ପରେ ଗାଡ଼ି ଲାଗିଥିଲା ଆଶାଜ୍ୟୋତି ଆଶ୍ରମ ବାହାରେ। ବିରାଟ ଫାଟକ ପାରି ହେଲେ ସେପଟେ ପ୍ରଶସ୍ତ ବଗିଚା। ନାଲି ମୁରୁମର ରାସ୍ତା ବଗିଚାକୁ ଚାରି ଭାଗରେ ବିଭକ୍ତ କରିଛି। ରାସ୍ତା ଯେଉଁଠି ସରିଛି ସେଇଠୁ ଆରମ୍ଭ ହୋଇଛି ଧାଡ଼ି ଧାଡ଼ି ଘର। ଅନେକ ବୃଦ୍ଧ ବୃଦ୍ଧାଙ୍କ ଭିଡ଼, କିନ୍ତୁ କାହାରି ଚେହେରାରେ ନିରାଶାର କୌଣସି ଚିହ୍ନବର୍ଣ୍ଣ ନାହିଁ। ଲାଗୁଥିଲା ଯେମିତି ସମସ୍ତ ସହରର ଖୁସି ଆସି ଏଇଠି ହିଁ ଡେରା ପକାଇଛି। ଆଗକୁ ଆଗକୁ ପାଦ ବଢ଼ାଉଥିଲା ସ୍ୱରୂପ। କର୍ମବ୍ୟସ୍ତ ଥିଲେ ସମସ୍ତେ। କେଉଁଠି କିଛି ବୃଦ୍ଧ ବୃଦ୍ଧା ଲାଗିଥିଲେ ମାସ୍କ ତିଆରିରେ ତ ଆଉ କେଉଁଠି ଚାଲିଥିଲା ପାଠପଢ଼ା। ବିରାଟ ପାଠାଗାରରେ କିଛି ଲୋକ କେଉଁ ଏକ ଆଲୋଚନାରେ ବ୍ୟସ୍ତ ଥିଲେ। ତାକୁ ଲାଗୁଥିଲା ସେ କୌଣସି ଆଶ୍ରମ ନୁହେଁ, କେଉଁ ଏକ ୱାର୍କସପକୁ ଚାଲି ଆସିଛି। ପୁଣି କେତେବେଳେ ଲାଗୁଥିଲା କୌଣସି ପାର୍କ କି ବିଦ୍ୟାଳୟକୁ ଆସିଯାଇଛି। ଅପୂର୍ବ ଥିଲା ପରିବେଶ। ଏକ ନୂଆ ଅନୁଭବକୁ ଆହରଣ କରୁଥିବା ବେଳେ ସେ ଦେଖିଥିଲା ସମରେନ୍ଦ୍ର ବାବୁଙ୍କୁ। ବଗିଚାର ଗୋଟିଏ କୋଣରେ 4-5 ଜଣ ବସି କ'ଣ ଗୋଟିଏ ଆଲୋଚନାରେ ବ୍ୟସ୍ତ ଥିଲେ। ତାକୁ ଦେଖି ଉଠି ଆସିଲେ ସେ। ଧୋବ ଫରଫର ଧୋତି ପଞ୍ଜାବୀରେ ଦେବପୁରୁଷ ଲାଗୁଥିଲେ ସେ। ଚେହେରାରେ ଲାଖି ରହିଥିଲା ସେ ଚିରପରିଚିତ ହସ। ଆରେ ସ୍ୱରୂପ ଯେ, ଭଲ ଅଛ? କହି ତାକୁ ନେଇ ବସାଇଥିଲେ ପାଖରେ ଥିବା କୃତ୍ରିମ ଝରଣା କଡ଼ରେ ପଡ଼ିଥିବା ବିରାଟ ପଥର ବେଞ୍ଚରେ। ଗୋଡ଼ ଛୁଇଁ ଆଶୀର୍ବାଦ ନେଇଥିଲା ସ୍ୱରୂପ। ପଚାରିଥିଲା, ଏସବୁ କ'ଣ ମଉସା? ମୁଁ ତ ଏମିତି ଆଶ୍ରମ କେଉଁଠି ଦେଖିନାହିଁ। ହସିଥିଲେ ସମରେନ୍ଦ୍ର ବାବୁ। କହିଥିଲେ, ଏ ପରା ଆଶାଜ୍ୟୋତି। ବିଭିନ୍ନ କାରଣରୁ ଜୀବନ ପ୍ରତି ବୀତସ୍ପୃହ ହୋଇଯାଇଥିବା ବୟୋବୃଦ୍ଧଙ୍କ ପାଇଁ ଏଇଟା ଗୋଟିଏ ସର୍ଟ ଷ୍ଟେ ହୋମ୍ କହିଲେ ବି ଚଳିବ। ଜୀବନ ଯେ ସରିନାହିଁ, ଆହୁରି ବହୁତ ବାକି ଅଛି ଓ ଆହୁରି ବହୁତ କିଛି କରିହେବ, ସେ ଆଶାର ଜ୍ୟୋତିକୁ ପ୍ରଜ୍ୱଳିତ କରୁଥିବା ଏକ ନିଆରା ଅନୁଷ୍ଠାନ ବାବୁ। ଏଠି ମୋ ଭଳିଆ ସମସ୍ତେ ସ୍ୱେଚ୍ଛାରେ ସବୁ କରନ୍ତି। ଚାହିଁଲେ ରହିବାର ସୁବିଧା ଅଛି। ସେପଟେ ନିରାଶ୍ରୟାଙ୍କ ପାଇଁ ବୃଦ୍ଧାଶ୍ରମ ତ ଏପଟେ ପାଖ ବସ୍ତି ପିଲାଙ୍କ ପାଇଁ ଟ୍ୟୁସନ୍ ସୁବିଧା। ଆହୁରି ବହୁତ ସେବା କାର୍ଯ୍ୟକ୍ରମ ଚାଲେ। ଆଶ୍ଚର୍ଯ୍ୟ ହେଉଥିଲା ସ୍ୱରୂପ। ପଚାରିଲା, ଏସବୁ କାହିଁକି ମଉସା? ସୁଖ ମିଳେ ବାବୁ, ହସି ହସି କହିଥିଲେ ସମରେନ୍ଦ୍ର ବାବୁ। ଏଇ ବୟସରେ ଘରେ ଆରାମରେ ଅବସର ଜୀବନ ନାତି ନାତୁଣୀଙ୍କ ଗହଣରେ କାଟିବା ଓ ଧର୍ମ କରିବା ଆଉ କାହା ପାଇଁ ସୁଖର ସ୍ୱରୂପ ହୋଇପାରେ, କିନ୍ତୁ ଆମ ପାଇଁ ନୁହେଁ। ସେଇ ସୁଖର ସ୍ୱରୂପକୁ ଖୋଜି ଖୋଜି ତ ଏଇସବୁ। ଜୀବନ ସାରା ବ୍ୟବସାୟ କରି କରି ସମାଜରୁ ବହୁତ କିଛି ନେଇଛି ବାବୁ। ଭାବୁଛି ଏବେ ଫେରାଇବାର ବେଳ। ଏଣୁ ଏ ଆଶ୍ରମ ପ୍ରତିଷ୍ଠା କରିଛି। ପ୍ରାୟ ଘଣ୍ଟାଏ ରହି ପୁଣି ସନ୍ଧ୍ୟାକୁ ଆସିବାର ପ୍ରତିଶ୍ରୁତି ଦେଇ ଫେରୁଥିଲା ସ୍ୱରୂପ। ଠିକ୍ ଗେଟ୍ ପାଖରେ କେବେଠୁ ମରିକି ବି ସେମିତି ଛିଡ଼ା ହୋଇଥିବା ଏକ ପୁରୁଣା ଗଛ ଉପରେ ମାଡ଼ିଥିବା ତମାଳ ଲତାଟି ଫୁଲରେ ଲଦି ହୋଇଥିଲା। ବହୁତ ଗାଢ଼ ଲାଗୁଥିଲା ସେ ଫୁଲର ରଙ୍ଗ। ଗାଡ଼ିରେ ବସୁ ବସୁ ସ୍ୱରୂପ ମନେ ମନେ କହିଲା, ଠିକ୍ କଥା ମଉସା, ଆହୁରି ବହୁତ ବାକି ଅଛି।